ପ୍ରତିନିଧିମାନଙ୍କର 2 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି। 2000 ମସିହା 22 ଏପ୍ରିଲ 7 ତାରିଖ ଦିନ ଇଲେକ୍ଟେଡ଼ ବଡ଼ି ଓଥ୍ ନେଇଥିଲା। ଠିକ୍ ଆଜିକୁ 2 ବର୍ଷ ପୂରିବାକୁ ଯାଉଛି। ଆମେ ଗତ ବର୍ଷ ଆପଣଙ୍କ ସହିତ ସାକ୍ଷାତ କରି ଆଲୋଚନା କରିଥିଲେ ଅଗ୍ରଗତି କେତେ ବାଟ ଯାଇଛି। ଏ ବର୍ଷ ସେମିତି ଅଗ୍ରଗତି ସମ୍ପର୍କରେ ଆପଣ ଅବଗତି ହେବା ଦରକାର। ସେଥିପାଇଁ ବିଭିନ୍ନ ପ୍ରକାର ବର୍ତ୍ତମାନ ପରିବେଶ ଟିକେ ଅଲଗା ଅଛି, ତା ସତ୍ତ୍ୱେ ମଧ୍ୟ ଏଇଟା ଗୋଟେ ଆପଣଙ୍କୁ ଇଣ୍ଟିମେସନ୍ ପାଇଁ ଇଏ ସାକ୍ଷାତ ଆଲୋଚନା ହେଉଛି। ଏ 2 ବର୍ଷ ଭିତରେ ଦେଖିବେ, ଗତ ଲାଷ୍ଟ ଇୟର୍ ଅପେକ୍ଷା ଏ ବର୍ଷ ଏକ ଇତିହାସ ରଚନା କରିଛି ମହାନଗର ନିଗମ। କଟକର ସବୁଠୁ ବଡ଼ ସମସ୍ୟା ଯେଉଁଟା ଥିଲା, ଆମେ ଆଶା କରୁଥିଲୁ ଦେଢ଼ ବର୍ଷରେ ନେତାଜୀ ବସ୍ ଟର୍ମିନାଲ କମ୍ପ୍ଲିଟ୍ ହେବା ଆଉ ସେପ୍ଟେମ୍ବର 2023 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ସର୍ଗୀକୃତ କରିବା। ଏକରେ ଆମେ ଗୋଟିଏ ବର୍ଷ ଅତିକ୍ରାନ୍ତ କରିଥିଲେ, ଆଉ ଗୋଟିଏ ବର୍ଷ ଅତିକ୍ରାନ୍ତ ଆଜିକି କରିବାକୁ ଯାଉଛୁ। ଏଇ ଦ୍ୱିତୀୟ ବର୍ଷରେ ଆମେ ଗୋଟେ ବଡ଼ ସଫଳତା ଗତ ବର୍ଷ ଅପେକ୍ଷା ଏ ବର୍ଷ ପାଇଛୁ। ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟିତ କଲେ ଏବଂ କୌଣସି ଜାତୀୟ ସ୍ତରର ବସ୍ ଷ୍ଟାଣ୍ଡ ତୁଳନାରେ କମ୍ ନୁହେଁ ଏବଂ ତା'ର ଭିତ୍ତିଭୂମି ଆହୁରି ବି ସୁଦୃଢ଼ କରିବା ପାଇଁ ଦିବାରାତ୍ରି କାମ ଚାଲିଛି। ଆଗଟା 6 ଲେନ୍ ହେଉଛି, ତା'ର ସମସ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ତା ସାଙ୍ଗେ ସାଙ୍ଗେ ଗୋଟେ ବଡ଼ ସମସ୍ୟା ଥିଲା 60-70 ବର୍ଷ ଧରି, ମୁଁ ତ 50 ବର୍ଷ ଧରି ଏ ସହରରେ ବଢ଼ିଛି, ଯେଉଁଟାକି ମୁଖ୍ୟ ଡ୍ରେନ୍ 4 କିଲୋମିଟର, 4.5 କିଲୋମିଟର ପର୍ଯ୍ୟନ୍ତ ଗୋଟେ ବଡ଼ ଦୁଃଖଦ ସ୍ଥିତି ଥିଲା ଏବଂ ପଚା ଗନ୍ଧ ଆଉ ମଶାର ପ୍ରାଦୁର୍ଭାବ ସହରବାସୀକି ଅତିଷ୍ଠ କରୁଥିଲା। ଆଜି ସେ ବକ୍ସ ଡ୍ରେନ୍ ଉଦ୍ଘାଟିତ ହେଇଛି ଏବଂ ଗୋଟେ 4 ଲେନ୍ ରୋଡ଼ ଛତ୍ର ବଜାରରୁ ଗମ୍ବାଡ଼ିଆ ପର୍ଯ୍ୟନ୍ତ, ଗମ୍ବାଡ଼ିଆରୁ ବକ୍ସିବଜାର ପର୍ଯ୍ୟନ୍ତ 2 ଲେନ୍। ଏଇଟା ଏକ ଯାହା କୁହାଯାଏ ଗୋଟେ ବଳିଷ୍ଠ ଅବଦାନ ଥିଲା ମହାନଗର ନିଗମ, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଆକୁ ତ୍ୱରାନ୍ୱିତ କରିବାରେ ଏବଂ ତାକୁ ସବୁ କାମକୁ ସୁପରିଚାଳନା ମହାନଗର ନିଗମ ସୁପରଭିଜନରେ। ସେଥିପାଇଁ ଗୋଟେ ପରିକଳ୍ପନା କରାଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଏ ପ୍ରୋଜେକ୍ଟଟା କେମିତି କମ୍ପ୍ଲିଟ୍ ହେବ, ଯିଏ ଦକ୍ଷ କମିଶନ ଜଣେ ଆସିବେ, ମେୟରକୁ ସାହାଯ୍ୟ କରିବେ, ସେ ଯେମିତି ପୁରା ସହରର ଡେଭଲପମେଣ୍ଟରେ ତାଙ୍କ ଅଧୀନକୁ ଆସିବ। ସେଥିପାଇଁ CDAଠୁ ଆରମ୍ଭ କରି SCB medical college ହସ୍ପିଟାଲଠୁ ଆରମ୍ଭ କରି SCMC ପର୍ଯ୍ୟନ୍ତ ଯେମିତି ଗୋଟିଏ ସେଣ୍ଟରରୁ ସବୁ ଅପରେସନ୍ ହେବ କରି ଆମେ ତାକୁ ସଫଳତା ପାଇଲେ। ତା ସାଙ୍ଗେ ସାଙ୍ଗେ ଆପଣ ଦେଖିବେ, ଏଇ ସମୟ ଭିତରେ ଆମେ 10ଟା ମଡ଼େଲ ଲାଇବ୍ରେରୀ ତିଆରି କରୁଛୁ, ଯେଉଁଟାକି ଭାରତବର୍ଷରେ ସ୍ମାରକୀ ଭାବରେ ଦେଖିବେ। ଏଇଟା ଗୋଟେ ନୂଆ ମଡ଼େଲ, ସୋଲାରରେ ଚାଲିବ, ବର୍ଷା ବାତ୍ୟାରେ ଭାଙ୍ଗିବନି, ଲୁହାରେ ତିଆରି ହେବ। ପାଖାପାଖି 75 ଲକ୍ଷ ଟଙ୍କା କରାହେଇଛି ଆଉ ପେରିଫେରି ଡେଭଲପମେଣ୍ଟ ଚାଲିଛି, ବର୍ତ୍ତମାନ କୋଟିଏ ଟଙ୍କା ପାଖାପାଖି ହେଉଛି। ଦେଖିଲା ଭଳିଆ ଲାଇବ୍ରେରୀ 10ଟା ସ୍ଲମ୍ରେ ଆମେ ତାକୁ ଉଦ୍ଘାଟିତ କରିଛୁ। ସ୍ମାର୍ଟ ବସ୍ ଷ୍ଟପେଜ ଆମେ 3ଟା କରିଛୁ ଏବଂ ସ୍ମାର୍ଟ ଟଏଲେଟ୍ ବି ତା ଦେହରେ ଚାଲିଛି କିଛି। ଏବଂ ତା ସାଙ୍ଗେ ସାଙ୍ଗେ ବଡ଼ ଗରିବ ଲୋକ ସବୁଠୁ ବସ୍ତି ବାସିନ୍ଦାଙ୍କ ପାଇଁ 3500, ନିର୍ଦ୍ଦିଷ୍ଟ 3700 କେତେ ଆମେ ପଟ୍ଟା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ହ୍ୟାଣ୍ଡଓଭର କରୁଛୁ। ନରଣପୁରରେ ୱିକର ସେକ୍ସନ୍ ପାଇଁ 505 ଘର ବି ବିଲ୍ଡିଂ, ମଲ୍ଟିଷ୍ଟୋରି ବିଲ୍ଡିଂ ମହାନଗର ନିଗମ ତାକୁ କିଣିକି ସ୍ୱଳ୍ପ ମୂଲ୍ୟରେ, ଯେମିତି ମାସକୁ 500 ଟଙ୍କା ଦେଇକି 1.5 ଲକ୍ଷ ଟଙ୍କା ବିନିମୟରେ ସେମାନେ ପାଇବେ। ଆମେ ମହାନଗର ନିଗମ ଅବଶିଷ୍ଟ ଟଙ୍କା ବ୍ୟୟ ବରାଦ କରିକି ତାଙ୍କୁ ବି ପ୍ରଦାନ କରୁଛୁ। ଏବଂ ଉଚ୍ଛେଦ ଯେଉଁମାନେ ହେଉଛନ୍ତି ତାଙ୍କୁ ସ୍ଥାୟୀ ପ୍ରତିକାର କରିବା ପାଇଁ ଆମେ ଧବଳେଶ୍ୱରଗଡ଼ଠୁ ଆରମ୍ଭ କରି, ବାଲିସାହିଠୁ ଆରମ୍ଭ କରି, ନିମପୋଟଠୁ ଆରମ୍ଭ କରି ତାର ମଧ୍ୟ ଗୋଟେ ଡେଭଲପମେଣ୍ଟରେ ଗୋଟେ ବଡ଼ ବିନିଯୋଗ କରୁଛୁ। ଏବଂ ବର୍ଷା ବନ୍ୟା ପାଣି ବି କେମିତି ଆସିବନି ବାଲିସାହିରେ, ତାକୁ ଇରିଗେସନ୍ ଡିପାର୍ଟମେଣ୍ଟକୁ ସାଉଥ୍ ଡିଭିଜନକୁ 3.5 କୋଟି ଟଙ୍କା ଦେଇକି ବନ୍ଧ ବି କରୁଛୁ। ଆମେ ଆ ଭିତରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଘର ଘରକୁ ପାନୀୟ ଜଳ ପାଖାପାଖି 90% କମ୍ପ୍ଲିଟ୍ ସରିଲାଣି। ମହାନଗର ନିଗମ ଭିତରେ 90% କମ୍ପ୍ଲିଟ୍ ସରିଲାଣି। ଜୁନ୍ ସୁଦ୍ଧା ଏଇଟା 100% ଆସିବ। ଆର ଗୋଟେ ବଡ଼ ସଫଳତା ଆ ଭିତରେ ଆମେ ପାଇଛୁ। ତା ସାଙ୍ଗେ ସାଙ୍ଗେ ବହୁତ ଅନଗୋଇଂ ପ୍ରୋଜେକ୍ଟ ଚାଲିଛି, ଯେଉଁଟାକି କମ୍ପ୍ଲିଟ୍ ହେବ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମପୀଠକୁ ପାଖାପାଖି 39 କୋଟି ଟଙ୍କା ବିନିଯୋଗରେ ସେଠି ଗୋଟେ 7.5 ଏକର ପୋଖରୀ ଥିଲା, ଗଙ୍ଗା ମନ୍ଦିର ପୋଖରୀ, ଲେଜର ଶୋ, ଫୁଡ଼୍ କୋର୍ଟ ଏବଂ 500 ଲୋକ ବସିବା ପାଇଁ ଯୋଗା କେନ୍ଦ୍ର, ଗୋଟେ ଦେଖିଲା ଭଳିଆ ପୁରୁଣା ଜେଲକୁ ଉନ୍ନତିକରଣ, ସେଇଟା ଗୋଟେ ସ୍ମାରକୀ ଭାବରେ ଯାଉଛି, ଆମ ସଫଳତା ମଧ୍ୟକୁ ଆଣିବ। ଏଇଟା ପୂର୍ଣ୍ଣାଙ୍ଗ ହେଉଛି, ଆଉ ମାସେ କେତେ ଦିନ ପରେ, 2-3 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ଫୁଡ଼୍ କୋର୍ଟ ଯାହା କୁହନ୍ତି ଖାଓ ଗଲି, ବାରବାଟୀ ଷ୍ଟାଡ଼ିୟମ୍ ସାମ୍ନାରେ ଦେଖୁଥିବେ। ବିଜୁ ପଟ୍ଟନାୟକ ପାର୍କ 30 ବର୍ଷ ପରେ ପାଖାପାଖି 30 କୋଟି ଟଙ୍କା ବିନିଯୋଗ, 16 କୋଟି ଟଙ୍କା ଏବେ ହେଇଛି, ଅନ୍ୟାନ୍ୟ ପ୍ରୋଜେକ୍ଟ ଚାଲିଛି, ସେଟା ବି ଗୋଟେ କମ୍ପ୍ଲିଟ୍ ହେବାକୁ ଯାଉଛି। 8.5 କୋଟି ଟଙ୍କାରେ ପୋଲିସ ହାଉସିଂ କର୍ପୋରେସନ୍ ଜରିଆରେ ଗୋଟିଏ open gym, open park judicial academy ପାଖରେ ବି ତା କାମ କମ୍ପ୍ଲିଟ୍ ହେବାକୁ ଯାଉଛି। କଟକରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବିଗେଷ୍ଟ ଓଡ଼ିଶାର ଭଲ ଉନ୍ନତ ଷ୍ଟାଣ୍ଡାର୍ଡ଼ର ଲାଇବ୍ରେରୀ 30 କୋଟି 56 ଲକ୍ଷ ଟଙ୍କାର ପୁରୀ ବସଷ୍ଟାଣ୍ଡରେ ଅଲରେଡ଼ି ଫାଉଣ୍ଡେସନ୍ ପଡ଼ି କାମ ଆରମ୍ଭ ହେଉଛି। ଆଉ କଟକରେ କେବେ ବି ନଥିଲା, ଗୋଟେ ୱାର୍କିଂ ଓମେନ୍ସ ହଷ୍ଟେଲ ଫାଉଣ୍ଡେସନ୍ ପଡ଼ିକି ବର୍ତ୍ତମାନ ପିଲର ଉଠିବା ଆରମ୍ଭ କଲାଣି। ସେଇଟା ନଥିଲା। ଆମେ ଗୋଟେ ପ୍ରାଇଭେଟରେ 100 ପିଲାକୁ ଆକୋମୋଡେଟ୍ କରୁଛୁ ଭଡ଼ା ନେଇ ସିଡ଼ିଏରେ। ତାର ସ୍ଥାୟୀ ବିଲ୍ଡିଂଟା ବକ୍ସିବଜାରରେ ଆରମ୍ଭ ହେଇଛି। ଦୁଇଟା ଗ୍ୟାସ୍ ଚୁଲା ଶବଦାହ ପାଇଁ, ଗୋଟେ ଖାନନଗରରେ କମ୍ପ୍ଲିଟ୍ ଆଉ ସତୀଚୌରାରେ କମ୍ପ୍ଲିଟ୍ ହେଇଛି। ପେରିଫେରି କାମ ଟିକେ ବାକି ଅଛି, ତାକୁ ମଧ୍ୟ ଏଇ ସମୟ ଭିତରେ ଆମେ ପୂର୍ଣ୍ଣାଙ୍ଗ କରୁଛୁ। କଟକର ରିଙ୍ଗ ରୋଡ଼ 6 ଲେନ୍ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। କଟକର ମାନଚିତ୍ରରେ, ଜାତୀୟ ମାନଚିତ୍ରରେ ନୂଆ ରୂପରେଖକୁ ଆଣିବା ପାଇଁ ତାଳଦନା କେନାଲକୁ ବି ଆମକୁ 40 କୋଟି ଟଙ୍କା ଦିଆଯାଇଛି, ରାଜ୍ୟ ସରକାର ଦେଇଛନ୍ତି। ତାର ବି ସମ୍ପ୍ରସାରଣ କାମ ବି ଚାଲିଛି, ତାଳଦନା କେନାଲର ବ୍ୟୁଟିଫିକେସନ୍। ତେଣୁ ଏମ୍ସ ପ୍ଲସ୍ ଦେଖିବେ, କଟକ ଗୋଟେ ନୂଆ ରୂପରେଖକୁ ଯାଉଛି। ଚଣ୍ଡୀ ମନ୍ଦିର କାମ ବି ଯୁଦ୍ଧକାଳୀନ ଭିତରେ ଚାଲିଛି। 2024ର ଶେଷ ସୁଦ୍ଧା ଚଣ୍ଡୀ ମନ୍ଦିର କାମ ପୂର୍ଣ୍ଣାଙ୍ଗ ହେବାର ଟାର୍ଗେଟ୍ ବି ଅଛି। ଏବଂ ସବୁ କଲେଜ, ଶୈଳବାଳା ମହିଳା କଲେଜ ଯାହାକି ସ୍ମାରକୀ 100 ବର୍ଷର, ସେଠି ପାଖାପାଖି 50 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି ଆମ ଅନୁରୋଧ କ୍ରମେ ଡେଭଲପମେଣ୍ଟ ପାଇଁ। ଆଉ ସବୁ କଲେଜର ଡେଭଲପମେଣ୍ଟ, 5ଟି ସ୍କୁଲ, 50ଟା ସ୍କୁଲ, ତାର ଉନ୍ନତିକରଣ, ନୂଆ ରୂପରେଖରେ କଟକ ଗୋଟିଏ ଡେଭଲପମେଣ୍ଟ ଆଗକୁ ଯାଉଛି। ଜିରୋ ଟଲରାନ୍ସ। ଗୋଟିଏ କଥା, ଦୁର୍ନୀତିର ପ୍ରମାଣିତ କେହି କରିଦେବେ, କଠୋର କାର୍ଯ୍ୟାନୁଷ୍ଠାନ ସମ୍ମୁଖୀନ ହେବେ, ଆମେ କୁହାଯାଇଛି। ଗୋଟିଏ କଥା ଅବାସ୍ତବ, କିଛି ଲୋକଙ୍କର କାମ ନଥାଏ, ଏମିତି କଥା ଉଠାନ୍ତି, ଆର ଜଷ୍ଟିଫିକେସନ୍ ଦେଇ କହିବେ କି ବହୁତ କଥା କହୁଛନ୍ତି, ତାର କିଛି ଅର୍ଥ ନାହିଁ। ସେସବୁ ଆମେ ଆଲୋଚନା କରିବାକୁ ଚାହୁଁନୁ। ଅବାସ୍ତବ ଭିତ୍ତିହୀନ କଥା। ଦୁର୍ନୀତିର କଳା ପାହାଡ଼, ଯିଏ ସେ ଦୁର୍ନୀତି କଥା କହିବେ, ଆମେ ତାଙ୍କର କ'ଣ ଭିତ୍ତିଭୂମି ନେବା? ମୁଁ କହିଲି ଆୟ ନାହିଁ, ବ୍ୟୟ ନାହିଁ, ଦୁର୍ନୀତି କେଉଁଠି ଆସିବ? ବାଲିଯାତ୍ରାରେ କହିଲେ, ଖବରକାଗଜ ଟିଭିରେ ଚାଲିଲା ମାସ ଧରିକି। ଏଇଟା ହେଉଛି ମହାନଗର ନିଗମକୁ ଅସହ୍ୟତା, ଅସହିଷ୍ଣୁତା, ଦେଖି ନ ପାରିବା ଡେଭଲପମେଣ୍ଟଟାକୁ। ତେଣୁକରି ଯେଉଁଠି ଆୟ ନାହିଁ, ବ୍ୟୟ ନାହିଁ, ସେଭଳିଆ ଦୁର୍ନୀତି ଉଠେଇ ଯାଉଥାନ୍ତି, ସେଥିରେ ଭିତ୍ତି କିଛି ନାହିଁ। ମହାନଗର ନିଗମ ପୁରା କ୍ଲିୟର। ଯେଉଁଠି ତ୍ରୁଟି ଥିବ, ଯେଉଁଠି ପ୍ରମାଣିତ, ଆମେ କହୁନୁ ଯେ କେଉଁଠି ତ୍ରୁଟି ନଥାଇପାରେ, ତଳ ସ୍ତରରେ ଥିବ, ଆମେ ତାକୁ କଠୋର କାର୍ଯ୍ୟାନୁଷ୍ଠାନ ନେବୁ। ଯଦି ଗୋଟିଏ ପ୍ରମାଣିତ ହେଲା, ପ୍ରମାଣିତ ହେବା ଦରକାର, ପ୍ରମାଣିତ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ନା, ବନ୍ଦ ହେଇନି, କମ୍ପ୍ଲିଟ୍ ହେଇଛି। ଯେହେତୁ ଗୋଟେ ଟାଇଅପ୍ରେ ଆମର ହେଇଛି, ଏଇଟା ଗେଲ୍ ଇଣ୍ଡିଆ ସହିତ, ଖୁବ୍ ଶୀଘ୍ର ଓପନ୍ ହେବ। ଅଲରେଡ଼ି କମ୍ପ୍ଲିଟେଡ଼। ଆଉ ସତୀଚୌରା ବି କମ୍ପ୍ଲିଟ୍ ହେଇଛି, ଖାଲି ତାର କିଛି ପେରିଫେରି ଡେଭଲପମେଣ୍ଟ ବାକି ଅଛି। ଖୁବ୍ ଶୀଘ୍ର ହେଉଛି ଏଇଟା। ଅଲରେଡ଼ି କମ୍ପ୍ଲିଟ୍, ଖାଲି ଇନାଗୁରେସନ୍ ହେବ।
ସାର୍, 2 ବର୍ଷର ବାଲିଯାତ୍ରାରେ ଦୁର୍ନୀତି ହେଲା ବୋଲି ବିରୋଧୀ ଅଭିଯୋଗ କଲେ, ସିଏମସି ଅଚଳ ହେଲା। ଆପଣ କହିଲେ ଇନକ୍ୱାରି ହେଉଛି, ରିପୋର୍ଟ ଆସିବ। କ'ଣ ରିପୋର୍ଟ ଆସିଲା ସେ ବାବଦରେ?
ଅବାସ୍ତବ ଯୁକ୍ତିର ମୁଁ ଉତ୍ତର ଦେବାକୁ ଚାହେଁନା। ଯେଉଁମାନେ କଳା ପାହାଡ଼ ଦୁର୍ନୀତି, ତାଙ୍କ କଥାରେ ମୁଁ କୌଣସି ଉତ୍ତର ଦେବାକୁ ଚାହୁଁନି। ଆପଣ ତାଙ୍କ କଥା କହୁଛନ୍ତି, ବ୍ୟୟ ନାହିଁ, ବରାଦ ନାହିଁ, ଆୟ ନାହିଁ, ବ୍ୟୟ ନାହିଁ। ଆମେ ଗୋଟେ ଟଙ୍କା କାହାକୁ ପେମେଣ୍ଟ କରିନୁ କି କରିବୁ ନାହିଁ ବି। ଆମେ ପୁରା ଯେଉଁ କମିଟି ବସିଛି, କମିଟି ରିପୋର୍ଟ ଦେବ, ଭିଜିଲାନ୍ସକୁ ଯିବ। କାହିଁ ଆପଣ ତା ଉପରେ ସେମାନଙ୍କ କଥାରେ ଆମେ ଆର୍ଗୁମେଣ୍ଟ କରିବାନି। ବ୍ୟୟ ନାହିଁ, ବରାଦ ନାହିଁ, ମୁଁ ସ୍ପଷ୍ଟ କହିଛି। କୋର୍ଟ ଅଛି, ଯାଅ କୋର୍ଟକୁ ଯାଅ। ଏଠି ଆଡମିନିଷ୍ଟ୍ରେସନ ଜୁଡ଼ିସିଆରୀ ବି ଅଛି।
କମିଟି ରିପୋର୍ଟ ଦେବେ ତ?
ସେ କମିଟି ଯେଉଁଦିନ ଦେଉ ରିପୋର୍ଟଟା ଦେଉଛନ୍ତି।
6 ମାସ ହେଇଗଲାଣି।
ଆମର ଆଉ ଶୁଣନ୍ତୁ, ଆମେ ସେ କଣ୍ଟ୍ରାକ୍ଟକୁ ପଶିବା ପାଇଁ ଏଠି କମିଟି ବସିନୁ। କମିଟି ବସିଛି, ଆମେ ତାଙ୍କୁ ଟାଇମ୍ ଲିମିଟ୍ କରିଛୁ, ମିନିମମ୍ 3 ମାସ ଭିତରେ ଦେବା କଥା। ସେମାନେ କ୍ରସ୍ କରିଛି।
5 ମାସ।
ନା, ସେ କରିଛି କ୍ରସ୍, ଆମେ ତାକୁ ପୁଣି ନୋଟ୍ କରୁଛୁ।
ସାର୍, 5 ମାସ ହେଇସାରିଲାଣି।
ହଇ ଦେଲେ ପୁଣି ଆଉ ଗୋଟେ କମିଟି ଯିବ, ଥାର୍ଡ଼ ପାର୍ଟିକି ଯିବ। ଆମ ନୋଟ୍ରେ ବି ସେୟା ଅଛି।
ସେ କମିଟି କଣ ଆପଣଙ୍କୁ ରିପୋର୍ଟ ଦେଲେ?
ସେ ଦେଇନି, ଦେଇ ସାରିଲେ ଆମେ ଥାର୍ଡ଼ ପାର୍ଟିକି ଯିବ, ଆସିବ।
ମାସ ଭିତରେ କେହି ରିପୋର୍ଟ ଦେଇପାରିଲେନି ଏପର୍ଯ୍ୟନ୍ତ?
ନା, ଦେବେ, ଶୁଣନ୍ତୁ, ଦେବେ। ଆମେ ଶୁଣନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ କହିଥିଲି, ରିପୋର୍ଟ ଲେଟ୍ ହେଇପାରେ ତାଙ୍କର, ଆମେ ତାଙ୍କୁ ସ୍ଥାଗିତ କରୁଛୁ, ରିପୋର୍ଟ ଆସିବ। କିନ୍ତୁ ବ୍ୟୟ ନାହିଁ, ବରାଦ ନାହିଁ, ଆମେ କାହାକୁ ଗୋଟେ ଟଙ୍କା ଆଡ଼ଭାନ୍ସ ଦେବାର ନାହିଁ, ପେମେଣ୍ଟ ଦେବାର ନାହିଁ। ରିପୋର୍ଟ ମିଳିବ, କାଉନସିଲ୍ ଅନୁମୋଦନ ହେବ, ଥାର୍ଡ଼ ପାର୍ଟି ଇନକ୍ୱାରି ହେବ। ସେ ପୋଲିସିଂ ହାଉସିଂ କର୍ପୋରେସନ୍ କରୁ, ଭିଜିଲାନ୍ସ କରୁ, ଯାହା ଥାର୍ଡ଼ ସେ ଯେଉଁ ରିପୋର୍ଟ ଦେବେ, ସେ ରିପୋର୍ଟ ଯିବ କାଉନସିଲ୍ରେ, ପୁଣି ଅନୁମୋଦନ ହେବ, ସେ ପାଇବ। ତେଣୁକରି ଦୁର୍ନୀତିର ଗନ୍ଧ ମହାନଗର ନିଗମ ଗୋଟିଏ ପ୍ରମାଣ ତ୍ରୁଟି ହେବା, ଆମେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.